ତ ଆପଣ ଯୋଉ ସବୁ ଫୋନ୍ ବ୍ୟବହାର କରୁଛନ୍ତି, ସେ ହେଉଛି ଡୁପ୍ଲିକେଟ୍। ଆପଣ କହିବେ, କ'ଣ?
ବାଳ ନା।
ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ ଜଣେଇବାକୁ ଯାଉଛି, ଆପଣ ଯୋଉ ଫୋନ୍ ବ୍ୟବହାର କରୁଛନ୍ତି ତାହା ଡୁପ୍ଲିକେଟ୍ କି ଓରିଜିନାଲ, ତାହା ଆପଣ ଚେକ୍ କରି ନେଇପାରିବେ। ପଏଣ୍ଟ ଆକ୍ଚୁଆଲି ଏଇଟା ଥିଲା। ତ ଏ ଟ୍ରିକ୍ଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଯେତେବେଳେ ଆପଣ କୌଣସି ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବି କିଣିବାକୁ ଯାଉଛନ୍ତି, ସେତେବେଳେ ଚାହିଁଲେ ଏ ଟ୍ରିକ୍କୁ ୟୁଜ୍ କରି ଚେକ୍ କରିପାରିବେ ଆପଣ ଯୋଉ ଫୋନ୍ କିଣୁଛନ୍ତି ତାହା ଓରିଜିନାଲ କି ଡୁପ୍ଲିକେଟ୍ ବୋଲି। ଯେତେବେଳେ କୌଣସି ନୂଆ ଫୋନ୍ ବି କିଣିବାକୁ ଯାଉଛନ୍ତି, ସେତେବେଳେ ବି ଆପଣ ଏ ଟ୍ରିକ୍କୁ ୟୁଜ୍ କରିକି ଚେକ୍ କରି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଦିଏ ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣ ଆପଣଙ୍କ ପାଖରେ ଯେଉଁ ଫୋନ୍ ଅଛି, ସେ ଫୋନ୍ର ଡାଏଲ୍ ପ୍ୟାଡ଼କୁ ଯାଆନ୍ତୁ। ଡାଏଲ୍ ପ୍ୟାଡ଼କୁ ଆସିଲା ପରେ ଏଇଠି ଆପଣଙ୍କୁ ଗୋଟେ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ନମ୍ବରଟି ହେଉଛି *#06# ଡାଏଲ୍ କରିଦେଲେ ଆପଣଙ୍କ ଫୋନ୍ର IMEI number ଯାହା ହୋଇଥିବ ଶୋ କରିଯିବ। ଯଦି ଆପଣ କୌଣସି ନୂଆ ଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଫୋନ୍ର ଖୋଳରେ ହିଁ ଆପଣଙ୍କୁ IMEI number ଥିବ। ଆପଣ ସେଇଠୁ IMEI ନମ୍ବରଟି ପାଇଯାଇକି ଆପଣ ଚାହିଁଲେ ଚେକ୍ କରି ନେଇପାରିବେ। ତ ଏବେ ଆପଣଙ୍କ ଫୋନ୍ର IMEI ନମ୍ବରଟି ବାହାରି ସାରିବା ପରେ ଉପରେ ଆପଣଙ୍କୁ ଯେଉଁ 15 ଡିଜିଟ୍ର ନମ୍ବର ଦେଖାଯାଉଛି, ସିମ୍ପଲି ତାକୁ କପି କରିନେବାର ଅଛି, ନହେଲେ କୌଣସି ବି ଜାଗାରେ ଆପଣଙ୍କୁ ନୋଟ୍ କରିନେବାର ଅଛି। ଏବେ ଆପଣ ଆପଣଙ୍କ ଫୋନ୍ର ଯେକୌଣସି ବ୍ରାଉଜରକୁ ଆସନ୍ତୁ, ଗୁଗଲରେ ସର୍ଚ୍ଚ କରନ୍ତୁ IMEI check ଲେଖିକି ସର୍ଚ୍ଚ କଲେ ଆପଣଙ୍କୁ ଏଠି ବହୁତ ସାରା ୱେବସାଇଟ୍ ମିଳିଯିବ। ସବୁ ୱେବସାଇଟ୍ରେ ଆପଣ ଚାହିଁଲେ କ୍ଲିକ୍ କରିକି ଆପଣଙ୍କ IMEI number ସେଠି ଏଣ୍ଟର କରିପାରିବେ। ମୁଁ ସିମ୍ପଲି ଆପଣଙ୍କୁ ଏଠି ଫାଷ୍ଟରେ ଦେଖାଇ ଦେଉଛି। ଫାଷ୍ଟ ଏଠି ଯେଉଁ ୱେବସାଇଟ୍ ଅଛି, ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ମୋତେ ଏଣ୍ଟର IMEI ନମ୍ବରଟି ମୋର କରିବା ପାଇଁ କହିଲା। ସିମ୍ପଲି ମୁଁ ଏଠି କ୍ଲିକ୍ କଲି। ମୋ IMEI ନମ୍ବରଟି ଯାହା ଅଛି, ସିମ୍ପଲି ମୁଁ ଏଠି ଏଣ୍ଟର କରିଦେଲି। ତାପରେ ଏଠି "I am not a ରୋବଟ୍ର option ଆସୁଛି। ସିମ୍ପଲି ଏଠି କ୍ଲିକ୍ କଲା ପରେ ଏଇଟା ଭେରିଫାଇ ହୋଇଗଲା। ତାପରେ ଏବେ ଯେତେବେଳେ ମୁଁ ଏଠି ଚେକିଂରେ କ୍ଲିକ୍ କରୁଛି, ତାପରେ ଦେଖନ୍ତୁ, ଆପଣଙ୍କ ଫୋନ୍ର ଯେଉଁ ମଡ଼େଲ ହୋଇଥିବ ସେ ମଡ଼େଲର ନାଁ ବାହାରିଯିବ। ତାପରେ ଆପଣଙ୍କ ଫୋନ୍ର ସବୁକିଛି ଡିଟେଲ୍ ଶୋ କରିଯିବ, ଆପଣଙ୍କ ଫୋନ୍ର ଫଟୋ ବାହାରିଯିବ। କିନ୍ତୁ ଯଦି ଆପଣଙ୍କ ଫୋନ୍ ଓରିଜିନାଲ ନ ହୋଇଥିବ, ତାହେଲେ ଏ ଜାଗାରେ ଆପଣଙ୍କୁ ଏରର IMEI number ବୋଲି ଶୋ କରିବ, ନହେଲେ ଏଠି ଆପଣଙ୍କୁ ଅନ୍ୟ କୌଣସି କମ୍ପାନୀ ମୋବାଇଲ ବୋଲି ଶୋ କରିବ। ଖୋଳରେ ଗୋଟେ ଲେଖା ହେଇଥିବ, କିନ୍ତୁ ଏଠି ଅଲଗା ଜାଗାରେ ଅଲଗା ବୋଲି ଶୋ କରିବ, ଯାହାଦ୍ୱାରା କି ଆପଣ ଏଇଭଳି ଭାବରେ ଜାଣି ନେଇପାରିବେ ଆପଣଙ୍କ ଫୋନ୍ ଓରିଜିନାଲ କି ଡୁପ୍ଲିକେଟ୍।